ଷ୍ଟୁଡେଣ୍ଟସ୍, କେମିତି ଅଛ ସବୁ? ଭଲରେ ଅଛ ନା? ସେମିତି ଭଲରେ ଥାଅ। ତ ପଢ଼ାପଢ଼ି କେମିତି ଚାଲିଛି ସବୁ? ଭଲରେ ଚାଲିଛି ନା? ସେମିତି ପଢ଼ା ଜାରି ରଖ, କାରଣ ଆମ ପାଖରେ ଆଉ ସମୟ ବହୁତ ନାହିଁ। ଆମେ ଏଇ ଅକ୍ଟୋବରଠୁ ଆରମ୍ଭ କରି ଆମେ ତୁମ ପରୀକ୍ଷା ମାର୍ଚ୍ଚ ହେଉ କିମ୍ବା ଫେବୃଆରୀ, ଆରି ଭିତରେ ଟୋଟାଲ୍ ସବଜେକ୍ଟ କମ୍ପ୍ଲିଟ୍ କରିବା। ତ ଆମେ ପୂର୍ବ ଭିଡ଼ିଓରେ 29 ନମ୍ବର ଯାଏଁ ଡିସ୍କସନ୍ କରିଦେଇଥିଲୁ। ଆଜି ଆରମ୍ଭ କରିବା 30 ନମ୍ବରଠୁ। Question number 30, what was Lencho's single hope? ଲେଞ୍ଚର ଏକମାତ୍ର ଆଶା ବା ଶେଷ ଆଶାଟା କ'ଣ ଥିଲା? ଭାବୁଛ ତୁମେ କ'ଣ ତା ଶେଷ ଆଶା ଥିବ ବୋଲି? ଯେତେବେଳେ ତା ମକା କ୍ଷେତଟା ନଷ୍ଟ ହେଇଗଲା, ତୁମେ ଭାବୁଛ କ'ଣ ଥିବ ବୋଲି ତା ଶେଷ ଆଶା? ଅପସନ୍ ପଢ଼ି ସାରିଲା ପରେ ଜାଣିବା। Option A, help from God, ଭଗବାନଙ୍କ ଠାରୁ କିଛି ସାହାଯ୍ୟ ତାର ଶେଷ ଆଶାଟା ଥାଇପାରେ। କି option B, not dying of hunger, ଖାଦ୍ୟ ଅଭାବରେ କେହି ମରୁନଥିଲେ, ଏଇଟା ଥିଲା ତାର ଶେଷ ଆଶା। କି option C, receiving money from the post master, ଏଇ ଡାକ ମାଷ୍ଟର ଠାରୁ କିଛି ଟଙ୍କା ପାଇବା ଥିଲା ତାର ଶେଷ ଆଶା। କି ଅପସନ୍ ଡି, ପ୍ରିଜର୍ଭିଂ ସିଡ୍ସ, କି କିଛି ମଞ୍ଜି ସଂରକ୍ଷଣ ବା କିଛି ମଞ୍ଜି ବଞ୍ଚାଇବା ଥିଲା ତାର ଶେଷ ଆଶା। ତ ଆମେ ଭାବୁଛ କେଉଁଟା ହେଇଥିବ ବୋଲି ତା ଶେଷ ଆଶା? ତା ଶେଷ ଆଶା ଥିଲା ହେଲ୍ପ ଫ୍ରମ୍ ଗଡ଼୍, ଭଗବାନଙ୍କ ଠାରୁ କିଛି ସାହାଯ୍ୟ ପାଇବ ବୋଲି ସେ ତାର ଶେଷ ଆଶା ରଖିଥିଲା। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 31, Lencho was ox of a man means, ମାନେ ଲେଞ୍ଚୋ ହେଉଛି ଏକ ବଳଦ ସମାନର ଏକ ମଣିଷ, ଏହାର ଅର୍ଥ କ'ଣ? କ'ଣ ଲେଞ୍ଚୋ ଗୋଟେ ବଳଦ ଥିଲା? ତ ଅପସନ୍ ପଢ଼ିବା। Option A, Lencho looked like an ox, Lencho ବୃଷଭ ପରି ଦେଖାଯାଉଥିଲା। କି option B, Lencho was as hard working as an ox, Lencho ବୃଷଭ ପରି ପରିଶ୍ରମୀ ଥିଲା। କି option C, Lencho thought man was an ox by half, Lencho ଯଦିଓ ମଣିଷ ତାହେଲେ ଅଧା ବୃଷଭ ଥିଲା। କି option D, like an ox Lencho was simple and hard working, ବୃଷଭ ପରି ଲେଞ୍ଚୋ ଶାନ୍ତ ଓ ପରିଶ୍ରମୀ ଥିଲା। ତ ପିଲାମାନେ, ତୁମକୁ କେଉଁଟା ଲାଗୁଛି ଉତ୍ତର ହେବ ବୋଲି? ଅପସନ୍ ଡି, ଲେଞ୍ଚୋ ଗୋଟେ ବଳଦ ପରି ଶାନ୍ତ ସରଳ ଥିଲା ଆଉ ବହୁତ ପରିଶ୍ରମୀ ଥିଲା। ତ question 32, Lencho was working like an animal in the fields, but still he knew how to write, implies that Lencho was dash. Lencho ପଶୁ ପରି କାମ କରୁଥିବା ସତ୍ତ୍ୱେ ମଧ୍ୟ ଚିଠି ଲେଖିବା ଜାଣୁଥିଲା। ଏହାର ଅର୍ଥ ଲେଞ୍ଚୋ ଗୋଟେ କ'ଣ ଥିଲା? ଲେଞ୍ଚୋ ନା ଲେଞ୍ଚୋ ଥିଲା ନଲେଜେବଲ୍, ମାନେ ଜ୍ଞାନୀ ଥିଲା। କି ଅପସନ୍ ବି, ଲିଟରେଟ୍, ସ୍ୱାକ୍ଷର ଥିଲା। କି ଅପସନ୍ ସି, ଇଣ୍ଟେଲିଜେଣ୍ଟ, ବୁଦ୍ଧିମାନ ଥିଲା। କି ଅପସନ୍ ଡି, ଅନଏଜୁକେଟେଡ଼, ଅଶିକ୍ଷିତ ଥିଲା। ତ କ'ଣ ଥିଲା ସିଏ? ସିଏ ଲିଟରେଟ୍ ଥିଲା, ସ୍ୱାକ୍ଷର ଥିଲା। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। It was nothing less than a letter to God. This sentence implies, ଏହା ଭଗବାନଙ୍କୁ ଲେଖାଯାଇଥିବା ଏକ ପତ୍ରଠାରୁ କିଛି କମ୍ ନୁହେଁ। ଏହାର ଅର୍ଥ କ'ଣ ଥିଲା? ତାର ଅର୍ଥ କ'ଣ ଥିଲା? Option A, Lencho had correspondence with God, ମାନେ ଲେଞ୍ଚୋ ଭଗବାନଙ୍କ ସାଙ୍ଗରେ ପତ୍ର ଦିଆନିଆ ଚାଲିଥିଲା। କି option B, Lencho's letter had address to God only, ଲେଞ୍ଚୋର ପତ୍ର କେବଳ ଭଗବାନଙ୍କୁ ଲେଖାଯାଇଥିଲା। କି option C, Lencho's letter to God was only an eye wash, ଲେଞ୍ଚୋର ପତ୍ର ମାତ୍ର ଦେଖିବା ପାଇଁ ଥିଲା। କି option D, Lencho's letter was valueless, ଲେଞ୍ଚୋର ପତ୍ର କିଛି ମୂଲ୍ୟ ନଥିଲା। ତ ଏଟା କ'ଣ ହେବ ନା ଏଟା ଅପସନ୍ ବି ହେବ। Lencho's letter was addressed To God only. ଲେଞ୍ଚୋର ପତ୍ର କେବଳ ଭଗବାନଙ୍କୁ ଲେଖାଯାଇଥିଲା। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 34. This following Sunday, Lencho began to write a letter. ପରବର୍ତ୍ତୀ ରବିବାର କେଉଁ ସମୟରେ ଲେଞ୍ଚୋ ଗୋଟେ ପତ୍ର ଲେଖିବା ଆରମ୍ଭ କରିଥିଲା? ତ କେଉଁ ସମୟରେ? ଆଟ୍ ନାଇଟ୍, ରାତିରେ ଲେଖିବା ଆରମ୍ଭ କରିଥିଲା କି ଆଟ୍ ଡନ୍, ପ୍ରଭାତରେ ଲେଖିବା ଆରମ୍ଭ କରିଥିଲା, କି ଅପସନ୍ ସି ଆଟ୍ ଡସ୍କ, ସନ୍ଧ୍ୟାବେଳେ ଲେଖିବା ଆରମ୍ଭ କରିଥିଲା, option D at broad daylight, କି ଦିନରେ ଲେଖିବା ଆରମ୍ଭ କରିଥିଲା? ତ ସେ କେତେବେଳେ ଲେଖିବା ଆରମ୍ଭ କରିଥିଲା ତା ଲେଟରଟି? ସିଏ ଆଟ୍ ଡନ୍, ପ୍ରଭାତରେ ତା ଲେଟରଟି ଲେଖିବା ଆରମ୍ଭ କରିଥିଲା। Question number 35. Lencho begged for dash from God. ତ ଲେଞ୍ଚୋ ଭଗବାନଙ୍କୁ କ'ଣ ଡ୍ୟାସ୍ ପାଇଁ ପ୍ରାର୍ଥନା କରିଥିଲା ବା କ'ଣ ପାଇଁ ପ୍ରାର୍ଥନା କରିଥିଲା? ତ କ'ଣ ପାଇଁ ସେ ଭଗବାନଙ୍କୁ ଯେଉଁ ଲେଟର ଲେଖିକି କ'ଣ ପାଇଁ ପ୍ରାର୍ଥନା କରିଥିଲା? ଏ 100 ପେସସ୍, 100 ପେସୋ ପାଇଁ, କି ଅପସନ୍ ବି 70 ପେସସ୍, 70 ପେସୋ ପାଇଁ, ଅପସନ୍ ସି 30 ପେସସ୍, 30 ପେସୋ ପାଇଁ, କି ଅପସନ୍ ଡି 50 ପେସସ୍, 50 ପେସୋ ପାଇଁ। ତ କେତେ ଟଙ୍କା ପାଇଁ ସେ ଭଗବାନଙ୍କୁ ସେ ଲେଟରରେ ଲେଖିଥିଲା? ଭଗବାନଙ୍କୁ କେତେ ଟଙ୍କା ମାଗିଥିଲା ସେ ଭଗବାନଙ୍କୁ? ଅପସନ୍ ଏ, 100 ପେସସ୍। ସେ 100 ପେସୋ ମାଗିଥିଲା ଭଗବାନଙ୍କୁ। ତ question number 36. Lencho needed 100 pesos from God to live until the next harvest and dash. Lencho ଆଗାମୀ ଫସଲ ଅମଳ ହେବା ପର୍ଯ୍ୟନ୍ତ ବଞ୍ଚିବା ପାଇଁ 100 ପେସୋ ଦରକାର କରିଥିଲା ଏବଂ ଡ୍ୟାସ୍ ପାଇଁ ଥିଲା। ମାନେ ସେ 100 ପେସୋଟା ମାନେ ତା ପର ଯେତେବେଳେ ଅମଳ ହେବ ସେଇ ଯାଏଁ ବଞ୍ଚିବା ପାଇଁ ଆଉ କେଉଁ କାମ ପାଇଁ ଦରକାର କରୁଥିଲା? କେଉଁ କାମ ପାଇଁ ଦରକାର କରୁଥିଲା? Option A, go hungry that year. ସିଏ ସେଇ ବର୍ଷ ଭୋକିଲା ରହିବ ବୋଲି ମାନେ କିଛି ଖାଇବା ପାଇଁ ଦରକାର କରୁଥିଲା, କି ଆଭଏଡ଼ ଦ ହେଲଷ୍ଟୋନ୍, ଏଇ ଯେଉଁ କୁଆପଥର ହେଉଥିଲା ବର୍ଷାଟା, ସେଇଟା ସେଇ ବର୍ଷାର କ୍ଷତି ପୂରଣ କରିକି ତାକୁ ଆଭଏଡ଼ କରିବା ପାଇଁ ଦରକାର କରୁଥିଲା, କି ସୋ his fields again, କି ତା ଶସ୍ୟ କ୍ଷେତ୍ରଟାକୁ ପୁଣି ଥରେ ଶସ୍ୟ ଚାଷ କରି ପୁଣି ଶସ୍ୟରେ ପରିପୂର୍ଣ୍ଣ କରିବାକୁ ଦରକାର କରୁଥିଲା, କି option D, help out his family, ତା ଫ୍ୟାମିଲି ପାଇଁ କିଛି ସାହାଯ୍ୟ ପାଇଁ ଦରକାର କରୁଥିଲା। ତ ସେ କ'ଣ ପାଇଁ ଦରକାର କରୁଥିଲା? ଗୋଟେ ତ ଥିଲା ତାର ସେଇ ବର୍ଷ ଯାକ ବଞ୍ଚିବା ପାଇଁ, ଆଉ ଗୋଟେ କାମ ତାର କ'ଣ ଥିଲା ନା ସୋ his fields again, ସେ ତା ଶସ୍ୟ କ୍ଷେତଟାକୁ ପୁଣି ଥରେ ଚାଷ କରି ଶସ୍ୟ ଅମଳ କରିବା ପାଇଁ ସେ 100 ପେସୋ ଦରକାର କରିଥିଲା। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 37. Lencho went to the town dash. Lencho କେଉଁ ମନରେ ସହରକୁ ଗଲେ? ଲେଞ୍ଚୋ ତା ଶସ୍ୟ କ୍ଷେତ୍ର ଯେତେବେଳେ ନଷ୍ଟ ହେଇଗଲା, ସେ ଲେଟରଟା ଲେଖିକି ଭଗବାନଙ୍କ ପାଖକୁ ନେଇକି ଯାଇଥିଲା। ତ କ'ଣ ଭାବୁଛ, ସେ କ'ଣ ଖୁସି ମନରେ ଯାଇଥିବ ବୋଲି? ତ କେଉଁ ମନରେ ଯାଇଥିବ ବୋଲି? ଅପସନ୍ ପଢ଼ିବା, ତାପରେ ଜାଣିବା। Option A, in sad mood, ଦୁଃଖିତ ମନରେ, କି option B, in a state of confusion, କି ଦ୍ୱନ୍ଦ୍ୱ ମନରେ, କି option C, in a relaxed mood, କି ଶାନ୍ତ ମନରେ ଯାଇଥିଲେ, କି ଅପସନ୍ ଡି ଅସହାୟତାରେ, ଇନ୍ ଅଟର ହେଲ୍ପଲେସନେସ୍। ତ କେଉଁ ମନରେ ସେ ଯାଇଥିବେ ବୋଲି ତମେ ଭାବୁଛ? ସେ in a state of confusion, option B. ସେ ଦ୍ୱନ୍ଦ୍ୱ ମନରେ ଯାଇଥିଲେ। ସେ ଦ୍ୱନ୍ଦ୍ୱ ମନରେ କାହିଁକି ଯାଇଥିଲେ? ଭଗବାନ ଏଇ ଚିଠିଟା ପାଇବେ କି ନାହିଁ, କି ଭଗବାନ ପଇସା ପଠେଇବେ କି ନାହିଁ, ଏହା ଭାବି ଭାବି ସେ ଦ୍ୱନ୍ଦ୍ୱ ମନରେ ଯାଇଥିଲେ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The postman taking the letter went to his boss. Here the boss is dash. ସେ ଯେଉଁ ପୋଷ୍ଟମ୍ୟାନ୍ ଜଣକ ପତ୍ରଟିକୁ ନେଇ ତାଙ୍କ ବସ୍ ପାଖକୁ ଗଲେ, ଏଇଟା ଯେଉଁ ବସ୍ଟା ଲେଖା ହେଇଛି, ଏ ବସ୍ ଜଣକ ହେଉଛନ୍ତି କିଏ? ଅପସନ୍ ଏ ଗଡ଼୍, ଭଗବାନ ହେଉଛନ୍ତି ବସ୍। ଅପସନ୍ ବି ଲେଞ୍ଚୋ, ଲେଞ୍ଚୋ ହେଉଛି ବସ୍, କି ଏ ଫିଲୋ, ଜଣେ ସହକର୍ମୀ ହେଉଛନ୍ତି ତାଙ୍କ ବସ୍ କି ଦ ପୋଷ୍ଟ ମାଷ୍ଟର? ପୋଷ୍ଟ ମାଷ୍ଟର ଯିଏ ଥିଲେ, ସିଏ ଥିଲେ ତାଙ୍କ ବସ୍। ତ କିଏ ଥିଲେ ତାଙ୍କ boss? Option D, the post master. ଯେଉଁ ପୋଷ୍ଟ ମାଷ୍ଟର ଥିଲେ, ସିଏ ଥିଲେ ତାଙ୍କ ବସ୍। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 39. Seeing Lencho's letter, both the postman and the postmaster dash. ମାନେ ଲେଞ୍ଚର ଚିଠିଟିକୁ ଦେଖି ବା ସେ ଯେଉଁ ପତ୍ରଟା ନେଇକି ଯାଇଥିଲା ଦେଖି ପୋଷ୍ଟମ୍ୟାନ୍ ଆଉ ପୋଷ୍ଟମାଷ୍ଟର କ'ଣ ହେଲେ, ମାନେ ତାଙ୍କ ପ୍ରତିକ୍ରିୟାଟା କ'ଣ ହେଲା? ଅପସନ୍ ଏ, ଟର୍ନ ସିରିୟସ୍, ଗଭୀର ହେଇଗଲେ। କି option B, rolled into laughter, ହସିବାକୁ ଲାଗିଲେ। ଅପସନ୍ ସି, ବିକେମ୍ କନଫ୍ୟୁଜଡ, କି ସେ ଦ୍ୱନ୍ଦ୍ୱରେ ପଡ଼ିଲେ। କି ଅପସନ୍ ଡି, ୱେୟାର ସରପ୍ରାଇଜଡ, ଆଶ୍ଚର୍ଯ୍ୟ ହୋଇଗଲେ। ତ ସେ କ'ଣ ହେଲେ? ସେ ତା ଚିଠିଟାକୁ ଦେଖିକି ଟର୍ନ ସିରିୟସ୍, ଗଭୀର ହୋଇଗଲେ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 40. The postmaster, tapping Lencho's letter on his desk, said, "What faith! This shows his dash." ମାନେ ପୋଷ୍ଟ ମାଷ୍ଟର ଲେଞ୍ଚର ଚିଠିଟିକୁ ଟେବୁଲ ଉପରେ ଥୋଇ ଦେଇ କହିଲେ, କି ବିଶ୍ୱାସ! ଏହା ତାଙ୍କର କେଉଁ ଭାବକୁ ପ୍ରକାଶ କରୁଛି? ତ କେଉଁ ଭାବକୁ ପ୍ରକାଶ କରୁଛି? ଅପସନ୍ ଏ, ଆଙ୍ଗର, ନା କ୍ରୋଧ ଭାବକୁ ପ୍ରକାଶ କରେ। ଅପସନ୍ ବି, ସରପ୍ରାଇଜ, ତାଙ୍କ ଆଶ୍ଚର୍ଯ୍ୟତା ଭାବକୁ ପ୍ରକାଶ କରେ। ଅପସନ୍ ସି, ସିରିୟସନେସ୍, ତାଙ୍କ ଗମ୍ଭୀରତା ଭାବକୁ ପ୍ରକାଶ କରେ। ଅପସନ୍ ଡି, ଜୟ, ତାଙ୍କ ଆନନ୍ଦ ଭାବକୁ ପ୍ରକାଶ କରେ। ତ କେଉଁ ଭାବକୁ ପ୍ରକାଶ କରେ? ଅପସନ୍ ବି, ସରପ୍ରାଇଜ, ତାଙ୍କର ଯେଉଁ ଆଶ୍ଚର୍ଯ୍ୟତା ଭାବକୁ ପ୍ରକାଶ କରେ। ସେ ଦେଖିଲେ ଯେ ମାନେ ଭଗବାନଙ୍କ ପାଖକୁ ସେ କେତେ ବିଶ୍ୱାସ ତାର ଭଗବାନଙ୍କ ଉପରେ ଯେ ସେ ଭଗବାନଙ୍କ ପାଖକୁ ଗୋଟେ ଚିଠିଟେ ଲେଖିଛି। ତ question number 41. Besides being fat, the postmaster was dash. ମାନେ ମୋଟା ହେବା ସହ ସେ ପୋଷ୍ଟ ମାଷ୍ଟର ଜଣକ ଡ୍ୟାସ୍ ଥିଲେ। ସେ କ'ଣ ଥିଲେ? ଅପସନ୍ ଏ, ଫ୍ରେଣ୍ଡଲି, ମାନେ ସହଜ ସରଳ, ମାନେ ବନ୍ଧୁତ୍ୱପୂର୍ଣ୍ଣ ଏମିତି ଥିଲେ। ଅପସନ୍ ଡି, ଫେଥଫୁଲ୍, ବିଶ୍ୱାସ ଥିଲେ। କି ଅପସନ୍ ସି, ସିରିୟସ୍, ସେ ବହୁତ ଗମ୍ଭୀର ଥିଲେ। କି ଅପସନ୍ ଡି, ପ୍ଲିଜାଣ୍ଟ, ସେ ବହୁତ ମଜାଳିଆ ଥିଲେ। ତ ସିଏ ମୋଟା ହେବା ସହ କ'ଣ ଥିଲେ? ଫ୍ରେଣ୍ଡଲି ଥିଲେ, ସହଜ ଆଉ ସରଳ ମଣିଷ ଥିଲେ, ମାନେ ବନ୍ଧୁତାପୂର୍ଣ୍ଣ ମଣିଷ ମଧ୍ୟ ଥିଲେ। ତ question number 42. But he stuck to his resolution. What sort of resolution is mentioned here? ମାନେ ସେ ତାଙ୍କ ପ୍ରତିଜ୍ଞାକୁ ଧରିଥିଲେ। ତ ଏଠାରେ ସେ କିଏ କହିଲେ ପିଲାମାନେ? ସେ ହେଉଛନ୍ତି ଯେଉଁ ପୋଷ୍ଟ ମାଷ୍ଟର ଜଣକ। ତ ପୋଷ୍ଟ ମାଷ୍ଟର ତାଙ୍କର ପ୍ରତିଜ୍ଞା କ'ଣ ଥିଲା ବୋଲି ପଚରାଯାଇଛି। କାରଣ ସେ ପ୍ରତିଜ୍ଞା କ'ଣ କରିଥିଲେ? Option A, to send money to Lencho, ଲେଞ୍ଚୋକୁ ଟଙ୍କା ପଠାଇବା ପାଇଁ ସେ ପ୍ରତିଜ୍ଞା କରିଥିଲେ। କି option B, to ask for money from his employees, କି ତାଙ୍କ କର୍ମଚାରୀ ଠାରୁ କିଛି ଟଙ୍କା, ମାନେ ଟଙ୍କା ପାଇଁ କହିବା ତାଙ୍କର ପ୍ରତିଜ୍ଞା ଥିଲା। କି option C, to open the letter, ସେଇ ଯେଉଁ ପତ୍ରଟାକୁ ଖୋଲିବା ଥିଲା ତାଙ୍କର ପ୍ରତିଜ୍ଞା। କି option D, to do an act of charity, ମାନେ ଯେଉଁ ଦାନ କରିବା ଥିଲା ତାଙ୍କର ପ୍ରତିଜ୍ଞା ଥିଲା। ତ କ'ଣ ତାଙ୍କ ପ୍ରତିଜ୍ଞା କରିଥିବେ ବୋଲି ତମେ ଭାବୁଛ ସେ ଯେଉଁ ପତ୍ରଟା ପଢ଼ି ସାରିଲା ପରେ? Option A, to send money to Lencho, ଲେଞ୍ଚୋକୁ ଟଙ୍କା ପଠାଇବା ପାଇଁ ସେ ପୁରା ପ୍ରତିଜ୍ଞା କରିଦେଇଥିଲେ କି ନାହିଁ, ତାର ଭଗବାନଙ୍କ ପ୍ରତି ଏତେ ବିଶ୍ୱାସ ଅଛି, ସେ ବିଶ୍ୱାସଟା ଭାଙ୍ଗିବା ଠିକ୍ ହେବ ନାହିଁ। ତେଣୁ ସେ ଯେଉଁ ଲେଞ୍ଚୋକୁ ଟଙ୍କା ପଠାଇବା ପାଇଁ ପୁରା ପ୍ରତିଜ୍ଞା କରିଦେଇଥିଲେ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question 43. For an act of charity, the charity implies dash. ମାନେ ଦାନ କାମ ପାଇଁ ଏଠାରେ ଯେଉଁ ଦାନ କାମଟା ତାର ଅର୍ଥ କ'ଣ, ବା ଏ ଯେଉଁ ଦାନ କରିବା ଶବ୍ଦଟି କାହା ପାଇଁ ଲାଗିଛି? ତ କାହା ପାଇଁ ଲାଗିଛି? Sending some money to Lencho, ଲେଞ୍ଚୋକୁ ଟଙ୍କା ପଠାଇବା ପାଇଁ ଏଇ ଯେଉଁ ଦାନ କାମଟା ଯେଉଁ କ'ଣ ଲେଞ୍ଚୋକୁ ଟଙ୍କା ପଠାଇବା। Option B, asking for money from his employees, କି ତାଙ୍କ କର୍ମଚାରୀଙ୍କ ଠାରୁ କିଛି ଟଙ୍କା ଚାହିଁବା Option C, answering the letter, ଯେଉଁ ପତ୍ରଟା ବା ଚିଠିଟା ଦିଆଯାଇଥିଲା ତାର ଉତ୍ତର ଦେବା କି ତା ପ୍ରତ୍ୟୁତ୍ତର ଦେଇକି ମାନେ ତାକୁ କିଛି ରିଟର୍ଣ୍ଣ ପୁଣି ଲେଞ୍ଚ ପାଖକୁ ପତ୍ର ପଠାଇବା। Option D, forcing several of his friends to give, ମାନେ ସାଙ୍ଗମାନଙ୍କୁ ବାଧ୍ୟ କରିବା କିଛି ଦେବାକୁ। ତ ଏଇଟା କ'ଣ ହେବ ଆନ୍ସର? ଏହାର ଆନ୍ସର ହେବ option A, sending some money to Lencho. ଲେଞ୍ଚୋକୁ ଟଙ୍କା ପଠାଇବା ଥିଲା ଏ ଯେଉଁ ଦାନ କାମ କରିବାଟା। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 44. The postmaster wanted to answer Lencho's letter. The underlined expression means dash. ମାନେ ଏ ଯେଉଁ ସେଣ୍ଟେନ୍ସଟା ଲେଖା ହେଇଛି, ତା ଅଣ୍ଡରଲାଇନିଂ କରାଯାଇଥିବା ମିନିଂଟା କ'ଣ? ତ ପ୍ରଥମେ ଆମେ ଦେଖିବା ଏ ଟୋଟାଲ ସେଣ୍ଟେନ୍ସଟାର ମିନିଂ କ'ଣ। ଟୋଟାଲ ସେଣ୍ଟେନ୍ସର ମିନିଂ ହେଉଛି, ଡାକ ମାଷ୍ଟର ଲେଞ୍ଚୋର ଚିଠିର ଉତ୍ତର ଦେଲେ। ଅର୍ଥାତ୍ ଡାକ ମାଷ୍ଟର କାହିଁକି ଲେଞ୍ଚୋର ଚିଠିର ଉତ୍ତର ଦେବାକୁ ଚାହିଁଲେ? Option A, not to break his faith in God, ଲେଞ୍ଚର ଭଗବାନଙ୍କ ପ୍ରତି ଥିବା ବିଶ୍ୱାସକୁ ନ ଭାଙ୍ଗିବା ପାଇଁ। କି option B, to help him sow his fields again, କି ତାର ଯେଉଁ ଚାଷ କ୍ଷେତ୍ରଟାକୁ ପୁନର୍ବାର ଚାଷ କରିବା ପାଇଁ। କି option C, to prove his charity, କି ତାଙ୍କ ଦାନ ଧର୍ମ ପ୍ରମାଣ କରିବା ପାଇଁ। କି option number D, to stick to his resolution, କି ତାଙ୍କର ସଂକଳ୍ପକୁ ରଖିବା ପାଇଁ। ତ ସେ କ'ଣ ପାଇଁ ତା ଏଇ ଯେଉଁ ତା ଲେଞ୍ଚର ଚିଠିର ଉତ୍ତର ଦେବାକୁ ଚାହିଁଲେ? କି not to break his faith in God, ତାର ଯେଉଁ ଭଗବାନଙ୍କ ପ୍ରତି ଏତେ ବିଶ୍ୱାସ ଥିଲା ଯେ ନାଇଁ, ଭଗବାନଙ୍କ ପାଖକୁ ଚିଠିଟେ ଦେଲେ ମୋ ପାଖକୁ କିଛି ରିପ୍ଲାଏ ଆସିବ, ସେଇ ଯେଉଁ ବିଶ୍ୱାସଟା ନ ଭାଙ୍ଗିବା ପାଇଁ ସିଏ ତା ଚିଠିର ଉତ୍ତର ଦେବାକୁ ଚାହିଁଲେ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 45. What was impossible for the postmaster, or the postmaster found it impossible dash? ମାନେ ଯେଉଁ ଡାକ ମାଷ୍ଟର ପାଇଁ ଅସମ୍ଭବ କ'ଣ ଥିଲା? ତା ପାଇଁ କ'ଣ ଅସମ୍ଭବ ଥିଲା? Option A, to collect 100 pesos. 100 peso collect କରିବା ଥିଲା ତାର, ତା ପାଇଁ ଅସମ୍ଭବ ଥିଲା। Option B, to answer Lencho's letter, ଲେଞ୍ଚର ଯେଉଁ ଚିଠିଟି ତାର ପ୍ରତ୍ୟୁତ୍ତର ଦେବା ଥିଲା ମାନେ ପୋଷ୍ଟ ମାଷ୍ଟରର ପାଇଁ impossible. Option C, to send the money asked by Lencho, କି ଲେଞ୍ଚୋ ଚାହିଁଥିବା ଟଙ୍କା ପଠାଇବା ତା ପାଇଁ ଥିଲା ଅସମ୍ଭବ। କି option D, to write back to Lencho, କି ପୁଣି ଥରେ ପତ୍ର ଲେଞ୍ଚୋ ପାଖକୁ ଲେଖିବା ଥିଲା ତା ପାଇଁ ଇମ୍ପସିବୁଲ୍। ତ ତା ପାଇଁ ଇମ୍ପସିବୁଲ୍ କାମ କ'ଣ ଥିଲା? କି to collect 100 pesos, 100 peso ଏକାଠି କରିବା ତା ପାଇଁ ଥିଲା କଷ୍ଟ କାମ। କାରଣ ସେ ନିଜ ପଇସା ଦେଲା, ଏମ୍ପ୍ଲୟୀମାନଙ୍କ ପଇସା କିଛି ଦେଲା, ସବୁ ମିଶାମିଶି କରିସାରିଲା ପରେ ବି ତା ପାଖରେ 100 ପିସୋ ହେଉନଥିଲା। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 46. The postmaster collected only dash to send it to Lencho. ମାନେ ଡାକ ମାଷ୍ଟର କେତେ ଟଙ୍କା ଜମା କରିଥିଲା? ତ କେତେ ଟଙ୍କା ସେ ଜମା କରିପାରିଥିଲା? ଏ 100 ପିସୋସ୍, 100 ପିସୋ। ତ ଏଇ ପୂର୍ବ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ କି 100 ପିସୋ ତା ପାଇଁ ଏକାଠି କରିବା ଅସମ୍ଭବ ଥିଲା। ତ ଏଇଟା ତ ଜମା ଉତ୍ତର ହେଇନଥିବ। Option B, a little below 100 pesos, କି 100 ପିସୋ ଠାରୁ କମ୍। ସେ କେତେ ଟଙ୍କା ଦେଇଥିଲା ଯେଉଁ ଲେଞ୍ଚକୁ ଦେବା ପାଇଁ ସକ୍ଷମ ହୋଇଥିଲା? 100 ପିସୋରୁ କମ୍। Option C, a little more than half, ଅଧାରୁ ଅଧିକ। କି option number D, above the 100 pesos, 100 ପିସୋ ଠାରୁ ଅଧିକ। ତ ସିଏ 100 ପିସୋ ବି ଜମା କରିପାରିନଥିଲା, ଏଇଟା ତା ପାଇଁ ଥିଲା ଅସମ୍ଭବ। ତ ଅପସନ୍ ଡି ଏଦିକେ ହେବନି, ଅପସନ୍ ଏ ବି ହେବନି। A little below 100 pesos, 100 ପିସୋ ଠାରୁ କମ୍, ଏଇଟା ତ ହେବନି। ତ ହେବ କେଉଁଟା? Option number C, a little more than half, ଅଧାରୁ ଅଧିକ, ଅଧାରୁ କିଛି ଅଧିକ ପଇସା ଜମା କରିବା ଥିଲା ତା ପାଖରେ ସମ୍ଭବ। ଆଉ ସେ ଜମା କରିକି ଅଧାରୁ ଅଧିକ ପଇସା ହିଁ ଦେଇଥିଲା। ତ ସେ a little more than half ପଇସା ଜମା କରିପାରିଥିଲା। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 47. The letter sent by the postmaster to Lencho had only one word. It was dash. Postmaster ଲେଞ୍ଚୋକୁ ପଠାଇଥିବା ପତ୍ରରେ ମାତ୍ର ଗୋଟିଏ ଶବ୍ଦ କ'ଣ ଥିଲା?
ସେ ଯେଉଁ ଲେଖା ହେଇଥିଲା, ସେ ତାର ଶବ୍ଦଟା ମାନେ ପୋଷ୍ଟ ମାଷ୍ଟର ଯେଉଁ ଦେଇଥିଲା, ସେଇ ଯେଉଁ କହିଥିଲା, ତା ହେଇ ଗୋଟାକ ଶବ୍ଦ କ'ଣ ଥିଲା ଲେଖା ହେଇଥିଲା ଯେଉଁ ଲେଟରରେ? କ'ଣ ଥିଲା? ଅପସନ୍ ଏ ଲେଞ୍ଚୋ। ସେ ଯେଉଁ ପତ୍ରଟା ଦେଇଥିଲା, ସେଥିରେ ଗୋଟାକ ମାତ୍ର ଲେଞ୍ଚୋ ଲେଖା ହେଇଥିଲା କି ଅପସନ୍ ବି ପୋଷ୍ଟ ମାଷ୍ଟର, ସେ ନିଜେ ଲେଖିଥିଲା post master, option C money ଲେଖା ହେଇଥିଲା କି ଅପସନ୍ ଡି ଗଡ଼୍ ଲେଖା ହେଇଥିଲା? ତ ଏହାର ଆନ୍ସର୍ କ'ଣ ହେବ? ସେ ଯେଉଁ ଲେଟରଟାରେ ଗଡ଼୍ ଲେଖା ହେଇଥିଲା। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 48. Lencho came to the post office a bit earlier dash. ମାନେ ଲେଞ୍ଚୋ ପୋଷ୍ଟ ଅଫିସକୁ ଅଳ୍ପ ପୂର୍ବ ଆସିଲେ ବା ଶୀଘ୍ର ଆସିଲେ ହେରି। ମାନେ ଲେଞ୍ଚୋ କେବେ ଆସି ପୁନର୍ବାର ପୋଷ୍ଟ ଅଫିସଟାରେ ପହଞ୍ଚିଲେ? ସେ କେବେ ଆସିକି, ମାନେ କେବେ ଆସିକି ପହଞ୍ଚି ଯାଇଥିଲେ? ଲାଷ୍ଟ ସଣ୍ଡେ, ପଛ ଯେଉଁ ରବିବାର ପଳେଇଲା, କି ଅପସନ୍ ବି ନେକ୍ସଟ ସଣ୍ଡେ, କି ଯେଉଁ ପରବର୍ତ୍ତୀ ଯେଉଁ ରବିବାର ଆଉଛି, କି option C the following week, ପରବର୍ତ୍ତୀ ସପ୍ତାହରେ, କି option D the day after Sunday, ରବିବାର ପରଦିନ। ତ ସେ କେବେ ଯାଇକି ପହଞ୍ଚିଥିଲେ? ଯେହେତୁ ସେ ଗୋଟେ ଦେଇଛନ୍ତି ଲେଟରଟେ, ତାଙ୍କୁ ଆଉ ତାଙ୍କ ଉତ୍ସାହ ଥିବ କି ନାହିଁ, ଏ ନାହିଁ ପଇସା ହେଇଥିବ, ଭଗବାନ ଦେଇଥିବେ ଇଏ ସେ। ତ ସେ ଯାଇକି ପରବର୍ତ୍ତୀ ରବିବାରଠି ଶୀଘ୍ର ସକାଳୁ ସକାଳୁ ଯାଇକି ପହଞ୍ଚି ଯାଇଛନ୍ତି। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 49. Dash Lencho came to the post office a bit earlier the following Sunday. Lencho ପରବର୍ତ୍ତୀ ରବିବାରରେ ଶୀଘ୍ର ଆସିକି ପୋଷ୍ଟ ଅଫିସଟାରେ ପହଞ୍ଚି ଯାଇଛନ୍ତି କାହିଁକି? ତ ସେ ଯାଇକି କାହିଁକି ପହଞ୍ଚି ଯାଇଥିଲେ ପୋଷ୍ଟ ଅଫିସଟି ଶୀଘ୍ର? ନା option A, to receive his money, ତାଙ୍କ ଟଙ୍କାଟା ନେବାକୁ, କି option B, to thank you God, ଭଗବାନଙ୍କୁ ଧନ୍ୟବାଦ ଦେବାକୁ, କାରଣ ସେ ଭଗବାନଙ୍କୁ ପଇସା ଗୋଟେ ପଇସା ପାଇଁ ଲେଖିକି ପଠାଇଥିଲେ, ତ ଭଗବାନ ତାଙ୍କୁ ପଇସା ପଠାଇଥିବେ ବୋଲି ସେ ତାଙ୍କୁ ଭଗବାନଙ୍କୁ ଧନ୍ୟବାଦ ଦେବାକୁ। Option C, to claim his letter, ସେ ତାଙ୍କ ପତ୍ରଟା ପାଇବାକୁ ଆଇଥିଲେ, କି option D, to talk to the post master, post ମାଷ୍ଟରଙ୍କ ସହ କଥା ହେବାକୁ ଆଇଥିଲେ। ତ ସେ କ'ଣ ବି ଆସିଥିଲେ ଯେଉଁ ପରବର୍ତ୍ତୀ ରବିବାରଠି ଶୀଘ୍ର ଆସିକି କ'ଣ ବି ପହଞ୍ଚି ଯାଇଥିଲେ ଅଫିସଟି? ନା ସେ ତାଙ୍କ ଯେଉଁ ପତ୍ରଟା, ମାନେ ପତ୍ରଟା ଦେଇଥିଲେ, ରିଟର୍ଣ୍ଣ ଆଉ ଥରେ ପତ୍ରଟା ଆଇଛି, ସେ ପତ୍ରଟା ପାଇବାକୁ ଶୀଘ୍ର ଯାଇକି ପହଞ୍ଚି ଯାଇଥିଲେ। ତ question number 50. Who handed the letter to Lencho or Lencho was handed the letter by dash? ଅର୍ଥ ଲେଞ୍ଚୋକୁ ପତ୍ରଟା କିଏ ଦେଲା? ଯେଉଁ ସେ ଯେଉଁ ରିଟର୍ଣ୍ଣ ଆଗ ଲେଞ୍ଚୋ ଦେଇ ଦେଇଥିଲା, ତାପରେ ଲେଞ୍ଚୋକୁ ଯେଉଁ ପତ୍ରଟା ପୋଷ୍ଟ ଅଫିସଟି ଲେଞ୍ଚୋକୁ କିଏ ଦେଲା? ଦ ପୋଷ୍ଟ ମାଷ୍ଟର, ମାନେ ଯେଉଁ ପୋଷ୍ଟ ମାଷ୍ଟର ଜଣକ, କି option B, an employee in the post office, ଯେଉଁ ପୋଷ୍ଟ ଅଫିସର ଏମ୍ପ୍ଲୟି ମାନେ ଦେଲେ, କି ଅପସନ୍ ସି ଦ ପୋଷ୍ଟମ୍ୟାନ୍, ଯେଉଁ ପୋଷ୍ଟମ୍ୟାନ୍ ଜଣକ ସିଏ ଦେଲା, କି ଦ ରାଇଟର, ଏଇ ଗପଟାର ଲେଖକ ଯିଏ ସିଏ ଦେଇଥିଲେ। ତ ତାକୁ ରିଟର୍ଣ୍ଣ ଲେଟରଟା କିଏ ଦେଇଥିଲା? ନା ତାକୁ ରିଟର୍ଣ୍ଣ ଲେଟରଟା ଦ ପୋଷ୍ଟ ମାଷ୍ଟର, ପୋଷ୍ଟ ମାଷ୍ଟର ଜଣକ ଲେଞ୍ଚୋକୁ ପତ୍ରଟା ଦେଇଥିଲେ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 51. Dash was experiencing the contentment of Lencho. ମାନେ ଲେଞ୍ଚୋର ଆନନ୍ଦ କିଏ ଅନୁଭବ କରୁଥିଲେ? ତାକୁ କିଏ ଅନୁଭବ କରୁଥିଲେ? ଅପସନ୍ ଏ ଦ ରାଇଟର, ମାନେ ଲେଖକ ଜଣକ, କି ଅପସନ୍ ବି ଦ ପୋଷ୍ଟମ୍ୟାନ୍, ଯେଉଁ ପୋଷ୍ଟମ୍ୟାନ୍ ଜଣକ, କି option C the post master, ଯେଉଁ ପୋଷ୍ଟ ମାଷ୍ଟର ଜଣକ, କି ଦ ଗଡ଼୍, କି ଭଗବାନ। ତ ତାଙ୍କ ଆନନ୍ଦଟାକୁ କିଏ ଅନୁଭବ କରିଥିଲେ? ଦ ପୋଷ୍ଟ ମାଷ୍ଟର। ପୋଷ୍ଟ ମାଷ୍ଟର ଜଣକ ତାଙ୍କ ଆନନ୍ଦ ଅନୁଭବ କରିଥିଲେ। Question number 52. Lencho was not at all surprised when he saw the money, but he became angry dash. ମାନେ ଟଙ୍କା ଦେଖିଲା ବେଳେ ଲେଞ୍ଚୋ ଆଶ୍ଚର୍ଯ୍ୟ ହୋଇନଥିଲେ, କିନ୍ତୁ ସେ ସେହି ସମୟରେ କ୍ରୋଧିତ ହୋଇଯାଇଥିଲେ।
ତ ସେ କ'ଣ ବି କେଉଁ ସମୟରେ କ୍ରୋଧିତ ହୋଇଥିଲେ? ସେ ତ ଦେଖିକି ଟଙ୍କାଟାକୁ ଆଶ୍ଚର୍ଯ୍ୟ ହେଲେନି, କାରଣ ତାଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଥିଲା ଯେ ନାଇଁ, ଭଗବାନ ପଇସା ପଠେଇବେ ବୋଲି। କିନ୍ତୁ ସେ କ'ଣ ଦେଖିକି କ୍ରୋଧିତ ହେଇଗଲେ? କ'ଣ ଦେଖିକି କ୍ରୋଧିତ ହେଇଗଲେ? ଅପସନ୍ ଦେଖିବା କ'ଣ ଅଛି। Option A, when he counted the money, ଟଙ୍କା ଗୁଡ଼ିକ ଗଣିଲା ବେଳେ ସେ କ୍ରୋଧିତ ହୋଇଯାଇଥିଲେ। କି option B, when he saw the post master, ସେ ଯେତେବେଳେ ପୋଷ୍ଟ ମାଷ୍ଟରକୁ ଦେଖିଲେ, ତାଙ୍କୁ ଦେଖିକି କ୍ରୋଧିତ ହେଇଗଲେ। କି option C, when God cheated him of the money, କି ଭଗବାନ ତାଙ୍କୁ ଚିଟ୍ କଲା ବୋଲି ଭାବି ସେ କ୍ରୋଧିତ ହେଇଯାଇଥିଲେ। କି option D, when his faith in God broke, ମାନେ ତାଙ୍କର ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସଟା ଭାଙ୍ଗିଗଲା, ସେଇଆ ଭାବିକି ସେ କ୍ରୋଧିତ ହେଇଯାଇଥିଲେ। ତ ସେ କ'ଣ ଭାବିକି, କ'ଣ ଦେଖିକି କ୍ରୋଧିତ ହେଇଗଲେ ବେଶୀ? When he counted the money, ସେ ଯେତେବେଳେ ପଇସା ଗୁଡ଼ିକ ଗଣିଲେ, ତାକୁ ଦେଖିକି କ୍ରୋଧିତ ହେଇଯାଇଥିଲେ। କାରଣ ସେ ଭଗବାନଙ୍କୁ ମାଗିଥିଲେ 100 ପେସୋ, କିନ୍ତୁ ସେଥିରେ ମୋର୍ ଦାନ୍ ହାଫ୍ ଥିଲା, 100 ପେସୋ ନଥିଲା, ତାଠୁ କମ୍ ଥିଲା। ତେଣୁ ସେ ଭାବିଲେ ଯେ ଏ ପୋଷ୍ଟ ଅଫିସ୍ ଏମ୍ପ୍ଲୟ ଗୁଡ଼ା ଠକ ଗୁଡ଼ା, ଏମାନେ ପଇସା ରଖିଦେଇଛନ୍ତି। ତେଣୁ ସେଇଆ ଭାବିକି ସେ ରାଗି ଯାଇଥିଲେ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 53. It was Lencho's dash in God that did not cause any surprise in him. ଅର୍ଥ ଭଗବାନଙ୍କୁ ନେଇ ଲେଞ୍ଚୋଙ୍କର ଡ୍ୟାସ୍ ଆଶ୍ଚର୍ଯ୍ୟ ସୃଷ୍ଟି କରିନଥିଲା। ମାନେ ଭଗବାନଙ୍କୁ ନେଇକି ଲେଞ୍ଚୋର କେଉଁଟା ତାଙ୍କୁ ଆଶ୍ଚର୍ଯ୍ୟ କରିନଥିଲା? ଅପସନ୍ ଏ ସରପ୍ରାଇଜ୍, ତାଙ୍କର ଯେଉଁ ଆଶ୍ଚର୍ଯ୍ୟ, କି ଅପସନ୍ ବି ଆଙ୍ଗର, ତାଙ୍କ କ୍ରୋଧଟା, କି ଅପସନ୍ ସି ମିଷ୍ଟେକ୍, ତାଙ୍କ ଭୁଲ, କି ଅପସନ୍ ଡି ତାଙ୍କ କନଫିଡେନ୍ସ, ତାଙ୍କ ମାନେ ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସଟା ଥିଲା। ତ କେଉଁଟା ତାଙ୍କୁ ସରପ୍ରାଇଜ୍ କରିନଥିଲା କେଉଁଟା? ନା his confident, ତାଙ୍କର ଭଗବାନଙ୍କ ପ୍ରତି ଯେଉଁ ଆସ୍ଥାଟା ଥିଲା, ସେଗୁଟାକ ତାଙ୍କୁ ଆଶ୍ଚର୍ଯ୍ୟ କରିନଥିଲା। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 54. On dash Lencho became angry. କେତେବେଳେ ଲେଞ୍ଚୋ ବହୁତ ରାଗିଗଲା? କେତେବେଳେ ରାଗିଲା? ସିଇଙ୍ଗ ଗଡ଼୍ସ ଲେଟର୍, ସେ ଯେତେବେଳେ ଭଗବାନଙ୍କ ଯେଉଁ ରିଟର୍ଣ୍ଣ ପତ୍ରଟା ଆଇଥିଲା ତାକୁ ଦେଖିକି, କି option B, counting the money, ଟଙ୍କାଟାକୁ ଗଣିଲା ସମୟରେ, କି option C, a mistake by the post master, କି ପୋଷ୍ଟ ମାଷ୍ଟରର ଭୁଲ ଜାଣିକି, କି ଅପସନ୍ D, being denied his request, ତାଙ୍କ ଅନୁରୋଧ ପୂରଣ ନ ହେବାରୁ। ତ ସେ କ'ଣ ଦେଖିକି ବା କ'ଣ ଜାଣିକି ରାଗି ଗଲେ ବହୁତ? ସେ ଯେତେବେଳେ ତା ଟଙ୍କାଟା ଗଣିଲେ। ତ question number 55. God could not have made a mistake. What is the mistake thought by Lencho? ଭଗବାନ କେବେ ହେଲେ ଭୁଲ କରିନଥିବେ। ତ ଯେଉଁ ଲେଞ୍ଚୋ ଭାବିଲା ଯେଉଁ ଭଗବାନଙ୍କ ଭୁଲଟା, ସେଇ ଭୁଲଟା କ'ଣ ଥିଲା? ତ କ'ଣ ଥିଲା ବୋଲି ତମେ ଭାବୁଛ ପିଲାମାନେ? ଭଗବାନ କ'ଣ ଭୁଲ କରିନଥିବେ ବୋଲି? ତ ଦେଖିବା ଆଗ ଅପସନ୍ କ'ଣ ଅଛି ନା, option A, money not having been sent to him by God, ଭଗବାନଙ୍କ ଠାରୁ ଟଙ୍କା ନ ଆସିବା, କି option B, his money being cheated of, କି ତାଙ୍କ ଟଙ୍କା ଚୋରି ହୋଇଯିବା କି ଠକି ଦେଇକି ରଖିଦେବା। ଏଇ ଯେଉଁ ସେ ଭାବିଲେ ଯେ ତାଙ୍କ ମନିଟା ମାନେ ପୋଷ୍ଟ ଅଫିସ୍ ଏମ୍ପ୍ଲୟ ମାନେ ଠକିକି ରଖିଦେଇଛନ୍ତି। କି option C, for having received less than the amount asked for by him, କି ସେ ଚାହିଁଥିବା ଟଙ୍କା ଠାରୁ କମ୍ ମିଳିବା, କି option D, his request not being kept by God, ତାଙ୍କ ଅନୁରୋଧ ଭଗବାନଙ୍କ ଦ୍ୱାରା ପୂରଣ ନ ହେବା। ତ ସେ ଭଗବାନ କ'ଣ ଭୁଲଟା କରିନଥିବେ ବୋଲି ଲେଞ୍ଚୋ ଭାବିଲା? ନା his money, ସେ ଭଗବାନ କ'ଣ ଭୁଲ କରିନଥିବେ ବୋଲି ସେ ଭାବିଲା ନା, for having received less than the amount asked for by him. ହେଲା, ଭଗବାନ ଯଦି ପଇସା ପଠେଇଲେ ତାହେଲେ ଅଧା, ମୁଁ ଯେତିକି, ମୁଁ ତ 100 ପଇସା ମାଗିଥିଲି, ସିଏ ଅଧାରୁ କମ୍ ପଠେଇଛନ୍ତି, ଏଇ ଭୁଲଟା ଭଗବାନଙ୍କ ଦ୍ୱାରା ହେଇନଥିବ ବୋଲି ସେ ଭାବିଲେ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 56. Lencho went up to the window dash.
ମାନେ ଲେଞ୍ଚ ଝରକା ପାଖକୁ କାହିଁକି ଗଲା? ସେ କାହିଁକି ଯାଇଥିବ ବୋଲି ତମେ ଭାବୁଛ? ନା ସେ to write a letter to God, ସେ ପୁନର୍ବାର ଆଉ ଗୋଟେ ଭଗବାନଙ୍କ ପାଖକୁ ଚିଠି ଲେଖିବାକୁ ଯାଇଥିଲା। Option B, to thank the postmaster, post master ଜଣକୁ ଧନ୍ୟବାଦ ଦେବାକୁ ଯାଇଥିଲା। Option C, to ask for paper and ink, ସେ କାଗଜ କଲମ ଆଣିବାକୁ ଯାଇଥିଲା। କି option D, to buy a stamp, ସେ ଗୋଟେ ଷ୍ଟାମ୍ପ କିଣିବାକୁ ଯାଇଥିଲା। ତ ସେ କ'ଣ ବି କିଣିବାକୁ ଯାଇଥିବ ବୋଲି ତମେ ଭାବୁଛ? Option C, to ask for paper and ink. ତ ପିଲାମାନେ, ଏଇଟା ତମର ଏ ଲେଟର୍ ଟୁ ଗଡ଼ର କୋଶ୍ଚିନ୍ ଆନ୍ସର୍ ପ୍ରାୟତଃ ସରିଲା। ତ ସମସ୍ତେ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ।